ଯେହେତୁ ଆମର ବ୍ରହ୍ମପୁରଠାରୁ ଶୋଭାଯାତ୍ରା ବାହାରି ଛତ୍ରପୁର ଆସିଲା, ଏଥିରେ ଆମର ବିଜେଡ଼ିର ସମସ୍ତ ନେତା ନେତ୍ରୀ, କର୍ମୀ ସମସ୍ତେ, ବହୁ ସଂଖ୍ୟା କର୍ପୋରେଟର, ମେୟର ସମସ୍ତେ ମିଶିକି ଆମେ ସମସ୍ତେ ଆସିକି
ପହଞ୍ଚିଥିଲେ।
ଆଉ ଆଜି ଆମେ ଲକ୍ଷ୍ମୀ ତାଙ୍କର ଚାରୋଟି ନାମାଙ୍କନ ପତ୍ର ଦେଇଛୁ, ଯେଉଁଥିରେ କି ଆମର ଅଛନ୍ତି ପ୍ରଫୁଲ୍ଲ କର, ଆର୍ ବଲ୍ଟୁ, ଜେ ଶ୍ରୀନିବାସ ରାଓ, ଜଣ ଅଛନ୍ତି।
ହୁଁ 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 ହୁଁ
ସମସ୍ତେ ଏଠି ଦାଖଲ କଲୁ। ସବୁ ଆମର ହେଇଛି।
ଭାନା ଟିକେ ପଛ ଚାଲ।
ଆପଣମାନେ
ହୁଁ
ସହଯୋଗ କରୁଛନ୍ତି, ଧନ୍ୟବାଦ ଆପଣଙ୍କୁ।
ଉତ୍ସାହ କେମିତି ଦେଖୁଛନ୍ତି?
ଆଜ୍ଞା, ଉତ୍ସାହ ତ ବହୁତ ଅଛି।
ଉତ୍ସାହ କେମିତି ଦେଖୁଛନ୍ତି?
ଆପଣ ଦେଖିବେ, ଯେହେତୁ ଆମେ ବ୍ରହ୍ମପୁର ବାହାର ଶୋଭାଯାତ୍ରା ବାହାର କଲୁ, ଲୋକଙ୍କର ତ ଆମେ ଲକ୍ଷ୍ୟ କଲୁ, ସମସ୍ତେ ଆମ ପ୍ରତି ଆଶୀର୍ବାଦ ସୂଚନା ପାଇଲୁ। ତା ସହିତ ଶୋଭାଯାତ୍ରା ଛତ୍ରପୁରରେ ମଧ୍ୟ ଆମେ ଯାହା ଦେଖିଲୁ, ଆମର ମଧ୍ୟ ଆମ ଲୋକସଭା ପ୍ରାର୍ଥୀଙ୍କୁ ସ୍ନାତକ ସେ ମଧ୍ୟ ତାଙ୍କ ସହିତ ମିଶି ଆସିଥିଲେ। ଦେଖିଲୁ ଯେ ସମସ୍ତ ମାନେ ବିଜେଡ଼ି ପ୍ରତି ସମସ୍ତଙ୍କ ଗୋଟେ ଦରଦ ଅଛି। ଏହାର କାରଣ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା, ଯେଉଁ ନବୀନ ଓଡ଼ିଶା ଗଠନ ଯାଉଛନ୍ତି, ଗୋଟେ ଅଣ୍ଡର ଡେଭଲପ ଷ୍ଟେଟ୍କୁ ଡେଭଲପ ଷ୍ଟେଟ୍ କରିବାକୁ ଯାଉଛନ୍ତି। ଆଉ ବିଜୁ ମୋ ଓଡ଼ିଶା ମୋ ପରିବାର ସମସ୍ତଙ୍କୁ ପ୍ରତି କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ମାନେ ପ୍ରଗତି କରୁଛନ୍ତି, ସେ ଲୋକମାନେ ବହୁତ ଖୁସି ଅଛନ୍ତି।
ସାର୍, ଆଉ ଗୋଟେ ଆଜି ବିଜେପିର 25 ବର୍ଷର ଗୋଟେ ହୁଁ
ସ୍ମରଣ କରି କହୁଛନ୍ତି କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି କଥା କମ୍ କହିବ ଆଉ କାମ ବେଶୀ କରିବ। ଆପଣ ଦେଖିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ 2019 ମସିହାରେ ଶାସନ ଆସିଲେ, ସେଇଦିନଠୁ ଆମର କାମ ଆରମ୍ଭ ହେଲା, ଚାଲିଛି କାମ, ପ୍ରତିଦିନ କାମ ଚାଲିଛି, 5 ବର୍ଷ କାମ ହେଲା। କିନ୍ତୁ ବିରୋଧୀ ଦଳମାନେ ଦେଖାଛନ୍ତି କି ଲୋକଙ୍କର ସୁଖ ସାଥୀ ବୋଲି, ସୁଖ ସାଥୀ ବୋଲି ପ୍ରଗତି ହେଇନି। ତେଣୁ ସେମାନେ ଗୋଟେ ରାଜନୀତି କଲେ କହୁଛନ୍ତି, ଆଉ ସେମାନେ ତାର କିଛି ମୂଲ୍ୟ ନାହିଁ।
ସାର୍, ଆଜି ମୁଖ୍ୟମନ୍ତ୍ରୀ
ହୁଁ
ହଁ, ଲୋକ ଜାଣିଛନ୍ତି ଯେ ଯାହା କହୁଛନ୍ତି ମିଛ କହୁଛନ୍ତି।
ପ୍ରଚାର ଆରମ୍ଭ କରିଛନ୍ତି, ଆଜି ଆପଣ ନାମାଙ୍କନ ଦାଖଲ କରିଛନ୍ତି।
ହଁ, ସେଟା ଗୋଟେ ସୁଯୋଗ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି, ସେଇଟା ମଧ୍ୟ ଆମ ପ୍ରତି ଗୋଟେ ଶୁଭ ସୂଚନା। ଲୋକମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲେ ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ହିଞ୍ଜିଳି, ସେଠି ଉତ୍ସାହ ହେଲା, ଗଞ୍ଜାମ ଜିଲ୍ଲା ସାରା ମଧ୍ୟ ତାର ପ୍ରଭାବ ପଡ଼ିଲା।
ଭାନା ପଛକୁ ଚାଲ ନା।
ତେଣୁ ଆମର ସମସ୍ତେ କହୁଛନ୍ତି, ଯାହା ହଉ ଆଜି ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପହଞ୍ଚିକି ଶୁଭାରମ୍ଭ କରିଛନ୍ତି ପ୍ରଚାର।
ହୁଁ ହୁଁ
ତେଣୁ ଏଇଟା ଆମ ଶୁଭ ସୂଚନା, ଆମ ଉପରେ ଗଞ୍ଜାମ ଜିଲ୍ଲାରେ ପୁରା ପ୍ରଭାବ ପଡ଼ିଛି।
ପ୍ରଚାର କେମିତି ଚାଲିବ ସାର୍? ଆରମ୍ଭ କେମିତି କରିବେ? ଏତେ ବଡ଼ ଖରା, ପ୍ରଚାର କେମିତି କ'ଣ କରୁଛନ୍ତି? କ'ଣ ପ୍ଲାନିଂ କରାଯାଇଛି ଆଗ?
ପ୍ରଚାର ତ ଆରମ୍ଭ କଲୁ ଆମେ ତ ପ୍ରତି ଲୋକ ପାଖକୁ ପ୍ରତି ଘରକୁ ଯାଇକି ଆଉ ସବୁ ଜାଗାରେ ଲୋକଙ୍କ ସହିତ ମାନେ ତାଙ୍କର ସମସ୍ୟା ବୁଝି ଆମେ ପ୍ରଚାର କରୁଛୁ। ଆମେ ମାନେ ପ୍ରଚାର କରୁଛୁ, ଲୋକଙ୍କ ସହିତ ମିଶୁଛୁ, ସମସ୍ତ ସମସ୍ୟା ମନେ ରଖୁଛୁ। ଲୋକମାନେ ଆଶୀର୍ବାଦ କଲା ପରେ, ଆମର ବିଜୟ ଘଟିଲା ପରେ ସେ ସମସ୍ୟାକୁ ଆମେ ସମାଧାନ କରୁଛୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ସମସ୍ୟା ନହେଲେ ସମସ୍ୟା ରହିବ। କାରଣ ଆମର ଯେହେତୁ ଗୋଟେ ପ୍ରଗତିମୂଳକ ରାଷ୍ଟ୍ର କରିବାକୁ ଆମେ ଯାଉଛେ, ଆମର ସବୁ ଯାକ ହେଉଛି, ଆହୁରି ମଧ୍ୟ ବିକାଶ ହେବ ନା, ବିଭିନ୍ନ କ୍ଷେତ୍ରରେ ବିକାଶ ହେବ।
ଠିକ୍ ଅଛି, ହେଲା, ଠିକ୍ ଅଛି, ଓକେ ସାର୍, thank you.
ଆଜିକାଲି ବିକାଶର ଧାରା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସମସ୍ୟା ତ ଆମେ।
ବହୁତ ଠିକ୍।